ଆମର ଇଦରେ ସେମାନେ ଆସନ୍ତି, ତାଙ୍କର ଦଶହରା ଦିୱାଲିରେ ଆମେ ତାଙ୍କ ସାଙ୍ଗରେ ମିଳାମିଶା ହଉ, ଖାଇବା ପିଇବା କରୁ।
ଆମ ସାହିରେ ବ୍ରାହ୍ମଣ ସାହି ଅଛି, ଇଆଡ଼େ କାଠଗଡ଼ା ସାହି ଅଛି, ଫେର ଆମେ ଏତେ ବର୍ଷ ହେଲା ରହିଛୁ କେମିତି?
ଆମେ ସମସ୍ତେ ମିଶି ମାସିକି ରହୁଛୁ। ଆମେ ବି ତାଙ୍କର ସବୁ ପୂଜା ପାଳନ ସବୁ ଆମେ ମିଶିକି କରୁଛୁ, ସେମାନେ ବି ଆମର କରୁଛନ୍ତି।
ଉଲ୍ଟା ସିଧା ନ୍ୟୁଜ୍ ଗୁଡ଼ା ଚଲେଇଲେ, ଫେକ୍ ଭିଡ଼ିଓ ଗୁଡ଼ା ଚଲେଇଲେ, ଏସବୁ ଭଲ ନୁହଁ।
ଦେଖନ୍ତୁ, ଏବେ ଯେଉଁ କଟକର ଭାଇଚାରା କୁହାଯାଉଛି ଏବେ ବି ଜାରି ଅଛି। ଏଇଥିପାଇଁ କୁହାଯାଉଛି, ଦେଖନ୍ତୁ ଆମ ପାଖରେ ଯେଉଁ ବସିଛନ୍ତି ହିନ୍ଦୁ ମୁସଲିମ ସମସ୍ତେ ବସିଛନ୍ତି, ଆମେ ଅଛୁ ସେ କଦମ ରସୁଲ ପାଖରେ। ତେଣୁ ଦେଖନ୍ତୁ, ଯେଉଁଠି କୁହାଯାଉଛି ଖାଲି ଓଡ଼ିଶା କି ଭାରତ ନୁହେଁ, ବିଶ୍ୱ ସ୍ତରରେ ଯଦି ପେହଚାନ ମାଗିବ, ତାକୁ ଉଦାହରଣ ଦିଆହେବ, ତାହେଲେ କହିବେ ଭାଇଚାରା ହେବ ତ କଟକର। କାରଣ ତାଙ୍କର ପର୍ବପର୍ବାଣୀରେ, ମୁସଲିମଙ୍କ ପର୍ବପର୍ବାଣୀରେ ହିନ୍ଦୁମାନେ ସାମିଲ ହୁଅନ୍ତି ଏବଂ ହିନ୍ଦୁଙ୍କ ପର୍ବପର୍ବାଣୀରେ ମୁସଲିମ ସାମିଲ ହୁଅନ୍ତି। କିନ୍ତୁ ଏଇ ଯେଉଁ ଗୋଟେ ଅଘଟଣ ଘଟିଲା, କଟକରୁ କାହାକୁ ଗୋଟେ ନଜର ଲାଗିଗଲା, ଯାହାଫଳରେ କଟକର ଭାଇଚାରାରେ ଯେମିତି କଳଙ୍କ ଲାଗିଯାଇଥିଲା। କିନ୍ତୁ ଏବେ ଯାହା ହଉ ଭଗବାନଙ୍କ କୃପାରୁ ସେ କଳଙ୍କ ଛାଡ଼ି ଯାଇଛି। ଏବେ ଯେମିତି ପୂର୍ବ ସ୍ଥିତି ଥିଲା କଟକର, ଏବେ ସେଇ ପୂର୍ବ ସ୍ଥିତି ଫେରିଯାଇଛି। ଆମ ପାଖରେ ଅଛନ୍ତି କିଛି ମୁସଲିମ ଭାଇ ଅଛନ୍ତି ଆଉ କିଛି ହିନ୍ଦୁ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଆପଣ? କେତେ ବର୍ଷ ହେଲା କଟକ ରହିଲେଣି, ଆଉ କଟକର ଯେଉଁ କୁହାଯାଉଛି ଭାଇଚାରା ସହର, ତାକୁ ନେଇ କ'ଣ କହିବେ? ଆଉ ସବୁଠୁ ବଡ଼ କଥା, 2 ଦିନ କେମିତି ବିତିଲା, ଯେଉଁ କଟକର ନେଟ୍ ବନ୍ଦ ହୋଇଯାଇଥିଲା ଯେଉଁ କର୍ଫ୍ୟୁ ହେଲା ପରେ, ଆଉ ତା ସହିତ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ମାନେ ଠପ୍ ହେଇଯାଇଥିଲା, ତା ବିଷୟରେ କ'ଣ କହିବେ? ଆଗେ ପରିଚୟ ଆପଣଙ୍କର।
ମୋ ନାଁ ହାଜି ସଜାତ ଅଲି ଖାନ। ଏଇଟା କଟକରେ ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ହେବା ନ ଦରକାର। କିଛି ଅସାମାଜିକ ବ୍ୟକ୍ତିମାନେ ଆସିକି କଟକ ମାହୋଲଟାକୁ ଖରାପ କରିବାକୁ ଚେଷ୍ଟା କଲେ, ଉଦ୍ୟମ କଲେ, ସେ କାମିୟାବ ହେଇପାରିଲେନି। ଆମେ ତାଙ୍କୁ କାମିୟାବ ହେବାକୁ ଦେବୁନୁ। ବିଭିନ୍ନ ସୋସିଆଲ ମିଡ଼ିଆ ଦ୍ୱାରା ଯେଉଁ ଉଲ୍ଟା ସିଧା ନ୍ୟୁଜ୍ ଗୁଡ଼ା ଚଲେଇଲେ, ଫେକ୍ ଭିଡ଼ିଓ ଗୁଡ଼ା ଚଲେଇଲେ, ଏସବୁ ଭଲ ନୁହଁ। କଟକ ଭାଇଚାରା କିଏ ଚାହିଁକି ବର୍ବାଦ କରିପାରେନି। ଆମ ସାହି ଭିତରେ ଗୋଟେ ବ୍ରାହ୍ମଣ ସାହି ଅଛି, ବିଭିନ୍ନ ମିଡ଼ିଆ ଆସିକି ତାକୁ କଭରେଜ କରିକି ଯାଇଛନ୍ତି, ବ୍ରାହ୍ମଣମାନଠୁ ବାଇଟ୍ ନେଇକି ଯାଇଛନ୍ତି। ଏଇଟା ହେଉଛି ଆମ ହାକିମ ଭାଇଙ୍କ ଔଷଧ ଦୋକାନ, ୟୁନାନି ମେଡ଼ିସିନ। ଏ ମାଉସା ଆସୁଛନ୍ତି ବୋଧେ କ'ଣ ନେବା ପାଇଁ ବୋଧେ ତ କେନ୍ଦ୍ରାପଡ଼ାରୁ, ସେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି ନେବା ପାଇଁ। ମୁଁ ତ ଯାଉଥିଲି ଏପଟରୁ, ଆପଣମାନେ ଡାକିଲେ। ମୁଁ ଯେହେତୁ ସାହି ମୁରବୀ ହିସାବରେ ମୋର କର୍ତ୍ତବ୍ୟ ଅଛି, ଯେଉଁଟା ସତ୍ୟ ଅଛି ସେଇଟା ଜଣେଇବି। ଯଦି କୌଣସି ପିଲା ବି ମୁଁ ଆମ ସାହିରେ ଯଦି ବଦମାସି କରିଥାନ୍ତା, ମୁଁ ତାକୁ ନିଜେ ନେଇକି ହ୍ୟାଣ୍ଡ ଓଭର କରିଦେଇଥାନ୍ତି। ଏବଂ ଆମେ ବିଭିନ୍ନ ପ୍ରକାର ଆମ ସାହି ସାମ୍ନାରେ ଠିଆ ହେଇକି ଯେଉଁ ଅଭଦ୍ର ଭାଷା ପ୍ରୟୋଗ କଲେ କିଛି ଅସାମାଜିକ ପିଲାମାନେ, ମୁଁ ତାଙ୍କ ପ୍ରତି ବି ମୋର ମନରେ କିଛି ଇଏ ନାହିଁ, ଘୃଣା ନାହିଁ। ୟଙ୍ଗ ଯୁବକ ପିଲା ଅଛନ୍ତି, ସେମାନେ ମଦ ଫଦ ନିଶାରେ ବି କିଛି କରୁଛନ୍ତି, ପାଟିତୁଣ୍ଡ ମଦ ପିଇକି କିଛି ଗଣ୍ଡଗୋଳ ହେଇଛି ହାତୀପୋଖରୀ ଅଞ୍ଚଳରେ, ସେଇଟା ଗୋଟେ ନିନ୍ଦନୀୟ କଥା। କିନ୍ତୁ ଯେତିକି ବୁଦ୍ଧିଜୀବୀ ଅଛନ୍ତି, ଯେତେ ଭଦ୍ର ଲୋକ ଅଛନ୍ତି, ଯେତେ ଶିକ୍ଷିତ ଲୋକ ଅଛନ୍ତି, ସେମାନେ କେବେ ବି କଟକ ସହରରେ ଏ ନିଆଁକୁ ଲଗାଇବା ପାଇଁ, ବଢ଼େଇବା ପାଇଁ ଦେବେନି।
ଭାଇ, କ'ଣ କହିବେ ଆପଣ? ଯେହେତୁ ଆସିଛନ୍ତି, ଦୂରରୁ ଆସିଛନ୍ତି, ଆପଣ କ'ଣ କଟକ ବିଷୟରେ କ'ଣ କହିବେ, ଆପଣଙ୍କର ଭାଇଚାରା ଉପରେ କ'ଣ କହିବେ?
ହିନ୍ଦୁ ମୁସଲମାନ ଭାଇ ଭାଇ, ୟା ଭିତରେ ପାର୍ଥକ୍ୟ କିଛି ନାହିଁ। ଏ ବଦମାସି ପିଲାମାନେ ସବୁ କିଏ ମଦ୍ୟପାନ କରି ବା ରାଜନୀତି ଚକରେ ପଡ଼ି ଏସବୁ ସମସ୍ୟା ସୃଷ୍ଟି କରିଛନ୍ତି। ଏଇଟା କିନ୍ତୁ ନିନ୍ଦନୀୟ କଥା। ଗାଁ ଗାଉଁଲିରେ ସମାଲୋଚନା ହେଉଛି, କିନ୍ତୁ ମୁସଲମାନ ହିନ୍ଦୁ ଯେଉଁ ବ୍ୟତିକ୍ରମ କହୁଛନ୍ତି, ଜୀବନ ରଖିଛନ୍ତି ମୁସଲମାନ ଭାଇ ଆମର। ଆମେ ତାଙ୍କ କତିରୁ ପିଲାଦିନଠାରୁ ବ୍ୟବସାୟ କରୁଛୁ, ବିଭିନ୍ନ ପ୍ରକାର ଜିନିଷ ନେଇ ଚଳୁଛୁ, ସେମାନେ ଆମଠୁ ନେଉଛନ୍ତି। ତାଙ୍କୁ ବର୍ତ୍ତମାନ ଯେଉଁ ବାଦ କରାଯାଉଛି, ତାହେଲେ ମଣିଷ ବଞ୍ଚିବ କେମିତି, ଚଳିବ କେମିତି? ନିଜ ଦ୍ୱାରା କ'ଣ ସମ୍ଭବ ହେଇପାରେ? ମୁସଲମାନ ଭାଇ ଗୋଟେ ଦେଶରେ ଗୋଟେ ଜ୍ଞାନୀ, ଜ୍ଞାନର ଶେଷ କହିଲେ ଭୁଲ ନୁହେଁ ମୁସଲମାନ ଭାଇ। ଆମ ହିନ୍ଦୁମାନେ ତାଙ୍କୁ ବିଭିନ୍ନ ପ୍ରକାର କୁସରାଟନ କରୁଛନ୍ତି। ଏସବୁ କଥା ଆମେ ବରଦାସ୍ତ କରିପାରୁନୁ। ଇଏ କେମିତି କମ୍ପ୍ରମାଇଜ୍ ହେଇଯାଉ, ସମସ୍ତଙ୍କ ମନ ଏକତା ଆସୁ। ହିନ୍ଦୁ ମୁସଲମାନ ଦୁଇଟା ଭାଇ, ଗୋଟେ ବ୍ଲଡ଼, ସମସ୍ତେ ଗୋଟେ ମେଟେରିଆଲ ସଂସାର ଶରୀର ତିଆରି ହେଇଛି। ଈଶ୍ୱର କାହାକୁ ଭାଷାର ତାରତମ୍ୟ ଅଲଗା ଅଲଗା, କିଏ ଉର୍ଦ୍ଦୁ କହୁଛି, କିଏ ଓଡ଼ିଆ କହୁଛି, ନହେଲେ ଗୋଟେ ଗୋଟେ ମେଟେରିଆଲ ରଜ ବ୍ରିଜରେ ବନା ହେଇଛି, ସମସ୍ତ ଶରୀର ଗୋଟାଏ ମେଟେରିଆଲ। ହିନ୍ଦୁ ମୁସଲମାନ ପ୍ରଭେଦ ନୁହଁ। କେହି କେହି ଜଣେ ଆକୁ ସବୁ ନଷ୍ଟ କରିକି ଆମକୁ ସବୁ ଚକରେ ପକାଇ ଦେଉଛନ୍ତି। ଏଇ କଥା ଆଜ୍ଞା, ମୁଁ ଖୁସି ହେଉଛି ଆଜି ସେ ଜିନିଷ ଲିଭି ଯିବାକୁ ଯାଉଛି, ପୁଣି ସେ ଜିନିଷ ଫେରି ଆସୁ, ସେଇ ଭାଇ ଭାଇର ସମ୍ପର୍କ ଆସୁ, ସମ୍ପର୍କ ଗଢ଼ି ଉଠୁ, ସମସ୍ତେ କେମିତି ଭଲରେ ରହିବା। ମୋ ନାଁ ନିତ୍ୟାନନ୍ଦ ବାବା, ଘର ପାରାଦ୍ୱୀପ।
ଆପଣ ବହୁତ ପୁରୁଣା ଯୋଉ କୁହାଯାଉଛି, ବହୁତ ପୁରୁଣା ବୁଜୁର୍ଗ କୁହାଯାଉଛି, ତାହେଲେ ଆପଣ ବହୁତ ପୁରୁଣା ଅଛନ୍ତି।
ଆଜ୍ଞା।
ଆପଣ ତ ଏତେ ବର୍ଷ ହେଲା ଦୋକାନ ବି ଦେଇଛନ୍ତି, ଏଠି କେମିତି ଚାଲିଚଳନ କେମିତି ଥିଲା, ଆଉ ଇଏ ଘଟଣା ପରେ କେମିତି ଆପଣ ବିତିଥିଲା?
ବିଭିନ୍ନ ବିଭିନ୍ନ ପ୍ରକାର କଥା ସବୁ ୟା ଦେହରେ ମାନେ ହେଲାଣି। ଏସବୁ ଜିନିଷ ବାହାର ଲୋକ ଆସିକି ଏମିତିଆ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କଟକରେ ଭାଇଚାରା ଥିଲା, ସେ ଭାଇଚାରା ଦେହରେ ଆଫେକ୍ଟିଭ ହେଲା। ବିଭିନ୍ନ ପ୍ରକାର ଜିନିଷ ସବୁ ଲୋକମାନଙ୍କୁ ଅସୁବିଧା ହେଲା, ନେଟ୍ ବନ୍ଦ ହେଇଗଲା, କର୍ଫ୍ୟୁ ସୃଷ୍ଟି ହେଲା, ଲୋକମାନେ ଘରେ ରହିଲେ। ଯେଉଁ ଲୋକ ଡେଲି କମେଇଲା ବାଲା, ଡେଲି ଖାଇଲା ବାଲା, ସମସ୍ତେ ହଇରାଣ ହେଲେ ଆଜ୍ଞା। ଏସବୁ କଥା। କିନ୍ତୁ ଅବି ବର୍ତ୍ତମାନ ଭଗବାନ ଦୟାରୁ ସେସବୁ ଜିନିଷ ଇଏ ନାହିଁ। ଅବି ସବୁ ଭାଇଚାରା, ସବୁ ଏକାଠି ହେଇକି ସମସ୍ତେ ଅଛନ୍ତି। ସାହି ଭିତରେ ଯିବା ଆସିବା, ଖାଇବା ପିଇବା, ନେବା ଦେବା ସବୁ ଠିକ୍ ଅଛି।
ଦଶହରା ହୁଏ କି ହୋଲି ହୁଏ କି ଆପଣ ସବୁ ସାମିଲ ହୁଅନ୍ତି?
ସବୁ। ଆଜ୍ଞା, ସମୟ ଆମର ଇଦରେ ସେମାନେ ଆସନ୍ତି, ତାଙ୍କର ଦଶହରା ଦିୱାଲିରେ ଆମେ ତାଙ୍କ ସାଙ୍ଗରେ ମିଳାମିଶା ହଉ, ଖାଇବା ପିଇବା କରୁ, ସବୁ ଜିନିଷ ଭଲ ଚାଲୁଥିଲା। ଏସବୁ ଜିନିଷ ଏମିତିଆ ହେଇଛି ଆଉ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଯେହେତୁ ଆପଣ ଯୁବପିଢ଼ି, ଗୋଟିଏ କଥା କହିବି, ଯେହେତୁ ସେଦିନ ନେଟ୍ ବନ୍ଦ ହେଇଥିଲା, ତେଣୁ ଲୋକେ କି ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ୟୁଟ୍ୟୁବ୍ ୟୁଜ୍ କରୁଥିବେ, ଫେସବୁକ୍ ୟୁଜ୍ କରୁଥିବେ, କି ଆପଣ ପରିବାର ଲୋକ ସବୁ ତ ଘର ବନ୍ଦ, ତେଣୁ ଘରେ ବସି ବସି ପୁରା ବୋର୍ ହେଇଯାଉଥିବେ, ଇଚ୍ଛା ହେଉଥିବ ଟିକେ ନେଟ୍ ଦେଖିବା ପାଇଁ କି ଫିଲ୍ମ ଦେଖିବାକୁ। କେମିତି ଲାଗୁଥିଲା ସେତେବେଳେ?
ବହୁତ ଖରାପ ଲାଗିଲା, ଆଉ କ'ଣ କରିବି? ସେ ତ ମାନେ ପୁରା ଏମିତି ଅବସ୍ଥା ହେଲା ଯେ ସବୁଆଡ଼େ ବନ୍ଦ ବାନ୍ଦ କରିଦେଲେ, ଆଉ ଦୋକାନ ବଜାର ତ ବନ୍ଦ। ଆମେ ତ ନିଜେ ଦୋକାନ କରୁଛୁ, ଫୁଟପାଥରେ ଉଠା ଦୋକାନ। ସିଏ ସବୁ ଆସିକି ବନ୍ଦ ବାନ୍ଦ କରେଇଦେଲେ, କହିଲେ ଉଠାଅ ଦୋକାନ, ନହେଲେ ଭାଙ୍ଗି ଭୁଙ୍ଗି ଦେବୁ। ହଁ, ଆମେ ଡରିକି ଉଠା ଉଠି କରିଦେଲୁ। ହଁ, ବନ୍ଦ କରିକି ବସିଛୁ। ଆଉ ଆମର ତ ହିନ୍ଦୁ ମୁସଲିମ ଭାଇ ଗୋଟେ ସାହିରେ।
ଖାଇଲେ କ'ଣ ପିଇଲେ, କେମିତି ବିତିଥିଲା? ଘରେ କ'ଣ କହୁଥିବେ?
ଘରେ କ'ଣ ଖାଇବ ବସି ବସି? ଆଉ ବଜାର ତ ବନ୍ଦ, ବସି ବସି କ'ଣ ଯାହା ଅଛି ସେଇଆ ଖାଇବା, ଆଉ କ'ଣ। ହଁ, ଡାଲି ଭାତ ହଉ କି ଲୁଣ ଭାତ ହଉ, ଯାହା ଏମିତି ଖାଇକି ରହିବା କଥା, ଆଉ କ'ଣ। ଆଉ ଦୋକାନ ତ ବନ୍ଦ, ଦୁଇ ପଇସା ଇନକମ୍ କଲେ ତ ଆମେ ଚଳିବୁ, ଆଉ ସିଏ ତ ବନ୍ଦ, ଆଉ କରିବୁ କ'ଣ? ଆଉ ଆମେ ତ ହିନ୍ଦୁ ମୁସଲିମ ଭାଇ ଗୋଟେ ସାହିରେ ରହୁଛୁ। ଆମେ ତ ଏତେ ବର୍ଷ 30 ବର୍ଷ ହେଲାନି ରହୁଛୁ, କିଛି ଅସୁବିଧା ନାହିଁ। ହଁ।
ଆପଣ କ'ଣ ଭାବୁଛନ୍ତି, ମାନେ କିଛି ରାଜନୈତିକ ବ୍ୟକ୍ତି ଏମିତି କାମ କରୁଛନ୍ତି? ଆଉ ରାଜନୈତିକ କାରଣ କିଛି ଥିବ, କ'ଣ ଥିବ ଆଉ?
ଆଜ୍ଞା, ହଁ।
ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଏ ଦୃଶ୍ୟ ହେଉଛି କଦମ ରସୁଲ। ମୁଁ କହିବି, ଦେଖନ୍ତୁ ପ୍ରକାଶ ଚିତ୍ର ଦେଖେଇବେ। ଏ ହେଉଛି ସେଇ କଦମ ରସୁଲ, ଯେଉଁଠି ଆପଣ ଭାବିବେ ଏଠି ପୂଜାରୀ ହେଉଛନ୍ତି ମୁସଲିମ, କିନ୍ତୁ ଏଠି ଆସୁଛନ୍ତି ହିନ୍ଦୁମାନେ ସବୁ ପୂଜା କରିବା ପାଇଁ। ଏବଂ ଦେଖନ୍ତୁ, ଏ କଦମ ରସୁଲକୁ ଏଇଟା ଗୋଟେ ପ୍ରତୀକ ହେଉଛି, ହିନ୍ଦୁ ମୁସଲିମଙ୍କ ଭଲ ପାଇବାର ଗୋଟେ ପ୍ରତୀକ ରହିଛି। କାରଣ ଏଠି ସମସ୍ତେ ଏକାଠି ରହିଛନ୍ତି, ନା ଏଠି ଭାବ ବିଚାର ଅଛି, ନା ଏଠି ବର୍ଣ୍ଣ ଅଛି, ନା କିଛି ଏଠି ରୂପଭେଦ ଅଛି। ତେଣୁ ଏଇ ଜାଗାରେ ହିଁ କୁହାଯାଉଛି ପୀର ବାବା ଯେଉଁ କୁହାଯାଉଛି କଦମ ରସୁଲ, ଖାଲି ଓଡ଼ିଶା ନୁହେଁ, ପୁରା ଭାରତ ପ୍ରସିଦ୍ଧ ହେଉଛି କଦମ ରସୁଲ। କାରଣ ଏଠି ଯିଏ ଯାହା ମାନସିକ କରନ୍ତି ତାଙ୍କ ମାନସିକ ପୂରଣ କରାଯାଏ। ଏଠି କିଛି ବାଛ ବିଚାର ନାହିଁ କି ଏଠି ହିନ୍ଦୁ ଆସିବେ କି ମୁସଲିମ ଆସିବେ, ସବୁ ଧର୍ମର ଲୋକ ଏଠି ଆସନ୍ତି ଏବଂ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏବେ ବି ଯେହେତୁ ସବୁ ଅବସ୍ଥା ସ୍ୱାଭାବିକ ହେଇପାରିଛି, କର୍ଫ୍ୟୁ ଉଠିଯାଇଛି, ତେଣୁକରି ଏବେ ତାଙ୍କର ଜନଜୀବନ ଏବେ ପୁରା ସାଧାରଣ ହେଇଯାଇଛି। ଏବଂ ଦେଖନ୍ତୁ, ଏ ହେଉଛି ସେଇ ଯେଉଁ ଦରଘା ବଜାର ଯେଉଁଠି ଝଡ଼ ଉଠିଥିଲା, ଏ ହେଉଛି ସେଇ ବସ୍ତି ଏବଂ ଏ ହେଉଛି କଦମ ରସୁଲକୁ। ଦେଖନ୍ତୁ, ଏ ପୁରା ଟୋଟାଲ ବସ୍ତି ଦେଖାଉଛି। ଏଠି ଖାଲି ଏଠି ସମସ୍ତେ ମିଳିମିଶି ରହିଛନ୍ତି। ଗୋଟେ ଘର ହିନ୍ଦୁ ଥିଲେ, ଗୋଟେ ଘର ମୁସଲିମ, ତେଣୁ ତାଙ୍କ ତାଙ୍କ ଭିତରେ ସମ୍ପର୍କ ସେ ତାଙ୍କ ଯେ ପ୍ରତିଜ୍ଞା ନେଉଥିଲୁ, ଯେମିତି ଲାଗିଲା କିଏ ଗୋଟେ ତାଙ୍କ ସମ୍ପର୍କରେ ଗୋଟେ କଳଙ୍କ ଲଗେଇଥିଲା, ତାଙ୍କ ସମ୍ପର୍କରେ କିଏ ନଜର ଲଗେଇ ଦେଇଥିଲା। ତେଣୁ ଦେଖନ୍ତୁ, ଟୋଟାଲ ଇଏ ଦେଖାଉଛି ଆପଣଙ୍କୁ, ଏ ହେଉଛି ସେଇ କଦମ ରସୁଲ ଯେଉଁ କୁହାଯାଉଛି। ଏ ଗାଁଟା ହେଉଛି ସେଇ ଦରଗା ବଜାରର ଯେଉଁ ଗାଁ ଗୋଟେ ଅଛି, ଏ ଗାଁର ସବୁ ଚିତ୍ର ଦେଖୁଛନ୍ତି। ଏ ଗୋଟେ ଏମିତି ଗୋଟେ ସମ୍ପର୍କ ଆମ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା, କିନ୍ତୁ ସମ୍ପର୍କ ଭିତରେ କାହାର ଗୋଟେ ନଜର ଲାଗିଗଲା। କ'ଣ କହିବେ ଆପଣ, ଗୋଟେ ଏମିତି ହବା କଥା କି?
ନାଇଁ, ଆମ ଭାଇଚାରିଆ ସମ୍ପର୍କ ଚାଲି ଯାଇଛି, ଚାଲିବ, ଆଉ କୌଣସି ଅସୁବିଧା ନାହିଁ। ଏଭଳିଆ କ'ଣ କଲେ ଆଉ
ଆପଣ କ'ଣ କହିବେ ଏକୁ ନେଇକି? 2 ଦିନ ଯେଉଁ ବନ୍ଦ ହେଇଗଲା, କର୍ଫ୍ୟୁ ଜାରି ହେଇଗଲା, ବନ୍ଦ ହେଇଗଲା, ଆପଣ କେମିତି ରହୁଥିଲେ, କ'ଣ
ଅସୁବିଧାରେ ଚଳିଲା, ଆଉ କ'ଣ କରିବା, ଅସୁବିଧାରେ ଚଳିଲା।
ଲାଗୁଛି କି ଭାଇଚାରାରେ କାହାର ଗୋଟେ ନଜର ଲାଗିଯାଇଥିଲା ଆପଣଙ୍କ ଭାଇଚାରା ଉପରେ?
ଭାଇଚାରା ନଜର ଲାଗିନଥିବ ତ।
ତେଣୁ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲା। ଏବେ ଏ ଚିତ୍ରଟା ଦେଖାଉଛି ମୁଁ ଆଉ ଥରେ, ହେଉଛି ସେଇ ଯେଉଁ ଗଳି, ଯେଉଁ ଗଳି ଭିତରେ ଗଣ୍ଡଗୋଳ ହେଇଥିଲା, ଏଇଟା ହେଉଛି ସେଇ ଗଳି। ଏବଂ ଯେଉଁ କଦମ ରସୁଲ କୁହାଯାଉଛି ସେଇ ତା ପାଖର ଏଇଟା। ଏ ଟୋଟାଲ ଦୃଶ୍ୟ ଦେଖନ୍ତୁ, ପୁରା ଏ ଗାଁଟା ହେଉଛି, ବସ୍ତି ହେଉଛି, ଏଇ ହେଉଛି କଦମ ରସୁଲର। ଏଠି ସମସ୍ତେ ଦେଖନ୍ତୁ, ଯଦି ତଳ ଘରେ ହିନ୍ଦୁ ରହୁଛନ୍ତି, ଉପର ଘରେ ମୁସଲିମ ରହୁଛନ୍ତି, ଯଦି ତଳେ ମୁସଲିମ ଉପରେ ହିନ୍ଦୁ, ଏବଂ ଦୋକାନ ବି ସମସ୍ତଙ୍କ ପ୍ରାୟ। ତାଙ୍କ କହିବା କଥା, ଏଠି ଏତେ ବର୍ଷ ହେଲା ଏମାନେ ରହିଲେଣି, ତାଙ୍କ ଭିତରେ କେବେ ଭେଦଭାବ କିଛି ନାହିଁ ତାଙ୍କ ଭିତରେ, କିଛି ସେମିତି ନାହିଁ। କିନ୍ତୁ କ'ଣ ପାଇଁ ଏମିତି ହେଲା? ଆମ ପାଖରେ ଆଉ କିଛି ମଉସା ଅଛନ୍ତି। ମଉସା ତ ବହୁତ ପୁରୁଣା ଲୋକ। ମଉସା, କ'ଣ କହିବେ, ଏ ଯେଉଁ ଏତେ ବର୍ଷର ସମ୍ପର୍କ ଥିଲା, ମାନେ ଭାଇଚାରା ଭିତରେ ଏମିତି ଘଟଣା ଘଟିବ ଠିକ୍ କି?
ଏଇଟା ଭଲ ହେଲାନି, ଭଲ ନାହିଁ। ଆମେ କେମିତି ମିଳାମିଶି ରହି ମାନେ ରହିବୁ, ସେଇଟା ଚିନ୍ତା କରୁନ୍ତୁ, ଆଉ କିଛି ଦରକାର ନାହିଁ।
କ'ଣ ଭାବୁଛନ୍ତି, କାହିଁକି ଏଟା ହେଇଥିବ ବୋଲି?
ଭଗବାନ ଜାଣେ କ'ଣ ପାଇଁ ହେଇଛି, ଆମେ କେମିତି ଜାଣିବୁ? ଆମେ ତ
ଆପଣ ଭାଇଚାରାର ଉଦାହରଣ ସମସ୍ତେ ଦିଅନ୍ତି।
ଆମେ ତ ଚାହୁଁଛୁ ମାନେ ଆମେ ମିଳାମିଶି କରିକି ରହିବୁ। ଆମ ସାହିରେ ବାମୁଣ ସାହି ଅଛି, ଇଆଡ଼େ କାଠଗୋଳା ସାହି ଅଛି, ଫେର ଆମେ ଏତେ ବର୍ଷ ହେଲା ରହିଛୁ କେମିତିଆ?
ବାହାର ଲୋକ ବୋଧେ ଆସିକି ଆପଣ
ବାସ୍ ବାସ୍, ଏ ବାହାର ଲୋକଙ୍କ କାମ କଳି ନଗେଇବା କାମ, ଆଉ କ'ଣ।
ମାନେ ସେମାନେ ଆପଣ ଭାଇଚାରା ସହିପାରିଲେନି?
ନାଇଁ, ହଁ, ସେଇଆ ଇଏ ହେଲା ମେନ୍ କଥା।
ଆମେ ଏଇଟା ବାହା ହେଇକି ଆସିଛୁ, ଏଇଟା ବୋହୂ ଆମର ହେଲା। ଆମର ଜନ୍ମ ବି ଏଇଠି। ଆମେ ଏଇ ଆଗରୁ କେଶରପୁରରେ ଆମର ଜନ୍ମ ଅଛି, ଆମେ ସେଇଠି ରହୁଛୁ। ହେଲେ ଆମେ ବାହା ହେଇକି କଦମ ରସୁଲକୁ ଆସିଛୁ। ଆମକୁ ବାହା ହେଇକି ଆସିକି ଏଇଠି ହେଇଗଲା 10 ବର୍ଷ।
ଏଇଠି କେମିତି ସମ୍ପର୍କ ଏଠି?
ଆମର ଏଇଠି ସମ୍ପର୍କ ସବୁ
ମୁସଲମାନ ଭିତରେ 20ଟା ମାତ୍ର ପରିବାର, ହିନ୍ଦୁ ପରିବାର ମିଶିକି ସମସ୍ତେ।
ଆମେ ସମସ୍ତେ ମିଶି ମାସିକି ରହୁଛୁ। ଆମେ ବି ତାଙ୍କର ସବୁ ପୂଜା ପାଳନ ସବୁ ଆମେ ମିଶିକି କରୁଛୁ, ସେମାନେ ବି ଆମର କରୁଛନ୍ତି। ଆମର ତ ପିଲା ଛୁଆମାନେ ହିଁ ହିନ୍ଦୁ ଯାଇକି ପଢ଼ୁଛନ୍ତି। ଆମର ସେସବୁ କିଛି ନାହିଁ, ହିଂସା କରିବାର ନା କିଛି ଇଏ ନାହିଁ। ଆମ ଏଇ ସାହିରେ ତ ଅଛନ୍ତି ହିନ୍ଦୁ ଲୋକମାନେ, ସେମାନେ ବି ତ ଆମ ସହିତ ମିଶିକି ରହୁଛନ୍ତି।
ନିରାପଦ ଭାବୁଛନ୍ତି ଏତେ ଲୋକଙ୍କ ଭିତରେ ସେମାନେ?
ହଁ, ସେମାନେ ନିରାପଦ ଭାବୁଛନ୍ତି। ଆମେ ତାଙ୍କୁ କିଛି କହୁନୁ, ଆମେ କାହିଁକି କହିବୁ? ଆମର ଭାଇଚାରା ଅଛି।
ପର୍ବପର୍ବାଣୀ?
ହଁ, ଆମର ପର୍ବପର୍ବାଣୀ ସେମାନେ ଆମ ସଙ୍ଗେ ଆସୁଛନ୍ତି, ଆମେ ବି ତାଙ୍କ ପର୍ବପର୍ବାଣୀରେ କରୁଛୁ। ଆପଣ ଏ ଯେଉଁ ଦଶହରା, ଆମ ଦୀପାବଳି ସବୁ ହୁଏ, ତାଙ୍କଠୁ ଅଧିକ ତ ଆମେ ଉତ୍ସାହିତ, ଆମେ ଅଧିକ କରୁଛୁ ତାଙ୍କଠୁ। ଆମକୁ ମାନେ ତାଙ୍କର ଦଶହରା ଆସିଲେ ଆମକୁ ବେଶୀ ଇଏ ଲାଗୁଛି, ଖୁସି ଲାଗୁଛି କି ଆଉ ହେଲେ ଆମ ସାହିରେ ଆମକୁ ବି ଭଲ ଲାଗିବ। ସେଇଟା ତାଙ୍କ ଦୀପାବଳି ଆଗରୁ ଆମ ତ ପିଲାମାନେ ବେଶୀ ଉତ୍ସାହିତ ହୋଇଯାଉଛନ୍ତି। ଦୀପାବଳି ଆଗରୁ ତ ଆମ ଏଇଠି ବମ୍ ଫମ୍ ଫୋଡ଼ାଫୋଡ଼ି ହେଉଛି। ଆମେ ଆମର କାହା ସହିତ କିଛି ଇଏ ନାହିଁ। ହିନ୍ଦୁ ଅଛନ୍ତି, ଆମକୁ କିଛି କ୍ଷତି ଲାଗୁନି ନା ଆମେ ଅଛୁ, ତାଙ୍କୁ ବି କିଛି କ୍ଷତି ଲାଗୁନି।